ତ୍ରିଶା, ଆପଣଙ୍କୁ କେବେ ଲଭ୍ ହେଇଛି ନା ନାଇଁ? ଆଉ ଲଭ୍କୁ ଆପଣ କେମିତି ଦେଖନ୍ତି?
ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରିଣୀ ଆଖିରେ ତାରା ଧାରାବାହିକ ନିଶ୍ଚିତ ଦେଖୁଥିବେ। ତାହେଲେ ସେଥିରେ ନେଗେଟିଭ୍ ରୋଲରେ ଜବରଦସ୍ତ ଅଭିନୟ କରୁଥିବା ତ୍ରିଷାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯାହାଙ୍କ ନାମ ପ୍ରକୃତ ହେଉଛି ଭାଗ୍ୟଶ୍ରୀ ମିଶ୍ର ଓ ତାଙ୍କ ଘର ବାଲେଶ୍ୱର। ତେବେ ଚାଲନ୍ତୁ ଜାଣିନେବା ତାଙ୍କ ବିଷୟରେ କିଛି ଅଜଣା କଥା, ଯାହାକି ଏକ ଇଣ୍ଟରଭ୍ୟୁରେ ସେ କହିଛନ୍ତି ଏବଂ ତାହା ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତାରିଣୀ ଆଖିରେ ତାରା ସିରିଏଲରେ ଅଭିନୟ କରୁଥିବା ତ୍ରିଷା ଓ ତାଙ୍କର ଜବରଦସ୍ତ ଅଭିନୟ ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିଛି, ଯାହା ସମସ୍ତେ ଛୁଇଁ ସାରିଛି। ଆଉ ବହୁତ କମ୍ ବୟସରେ ସେ ବହୁତ ଅଳ୍ପ ସମୟରେ ନେଗେଟିଭ୍ ଚରିତ୍ରରେ ଦର୍ଶକମାନଙ୍କ ହୃଦୟରେ ଜାଗା ତିଆରି କରିସାରିଛନ୍ତି। ତେବେ ଏହି ଧାରାବାହିକ ଅଭିନୟ କରିଥିବା ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ତାଙ୍କ ଅଭିନୟ ଫଳରେ ସେ ଲୋକପ୍ରିୟ ହୋଇସାରିଛନ୍ତି। ତେବେ ଏହି ସିରିଏଲ ସହିତ ସେ ଭଲ ଆଲବମ୍ ମଧ୍ୟ ନିଜ ପ୍ରତିଭା ଦେଖାଇଛନ୍ତି। ତେବେ ଭାଇରାଲ ହେଉଥିବା ଭିଡ଼ିଓରେ ତାଙ୍କର ବୟଫ୍ରେଣ୍ଡ କଥା ପଚାରିବୁ, ସେ କହିଥିଲେ ତାଙ୍କର ବୟଫ୍ରେଣ୍ଡ ଅଛନ୍ତି ଏବଂ ଏହା କଥା ତାଙ୍କ ପାରିବାରିକ ଲୋକ ମଧ୍ୟ ଜାଣିଛନ୍ତି।
ଆପଣମାନେ କ'ଣ ଭାବୁଛନ୍ତି, ହେଇଥିବ କି ହେଇନଥିବ? ଅଫକୋର୍ସ ସମସ୍ତଙ୍କୁ ହୁଏ, ଗାଈ ମଣିଷ ସମସ୍ତଙ୍କୁ ହଉଛି, ତ ମୁଁ ବି ତ ଯାଏ। ହଁ, ମତେ ହେଇଛି ଆଣ୍ଡ ମୋ ଫ୍ୟାମିଲି ମେମ୍ବର ବି ସେସବୁ ବିଷୟରେ ଜାଣିଛନ୍ତି। ମୋ ପାଇଁ ଲଭ୍ ଗୋଟେ ପିଓର ସୋଲ୍ ଜିନିଷ, ଲାଇକ୍ ଯେମିତିକି ତମେ ଅନ୍ୟଠୁ ନିସ୍ୱାର୍ଥପର ଭାବେ ଭଲ ପାଇବ, ସେମିତି କିଛି ନଥାଏ। ଅବଭିୟସଲି ସମସ୍ତଙ୍କ ପାଖରେ ସ୍ୱାର୍ଥ ଥାଏ କି କିଛି ସ୍ୱାର୍ଥ ବଦଳରେ କିଛି ସ୍ୱାର୍ଥ ଆସିବ। ଯେତେବେଳେ ତମେ କାହାକୁ ଗୋଟେ ଭଲ ପାଉଛ, ତମର ସେ ସ୍ୱାର୍ଥ କି ସେ ବି ତା ପରିବର୍ତ୍ତେ ତମକୁ ଭଲ ପାଇବା ଦଉ, କିଛିଟା ମେମୋରିଜ ଦଉ, ଯାହା ବି। ଆଉ ନେକ୍ସଟ କଥା ହେଲା କି ବାସ୍ ଏତିକି କହିବି କି ଆଜିକାଲି ଦୁନିଆରେ ମାନେ ଲଭ୍ ଗୋଟେ ଧନ୍ଦା ହେଇଗଲାଣି। ବାସ୍ ଗୋଟେ ନାଁକୁ, ହଁ ମୋର ଗୋଟେ ବୟଫ୍ରେଣ୍ଡ ଅଛି, ହଁ ସେ ମୋର ଏତେ ସାରା ଜିନିଷ ଉଠାଏ ଏସବୁ।